ବର୍ତ୍ତମାନ ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଷ୍ମନ୍ତ ଭାଇଙ୍କ ନେତୃତ୍ୱରେ ସବୁ ପଞ୍ଚାୟତରେ ଆମର ସଂଗଠନ ଭଲ ଅଛି। ଆମର ଟୋଟାଲ 42ଟା ପଞ୍ଚାୟତ, 2ଟା ବ୍ଲକରେ ଖଣ୍ଡପଡ଼ା ଭାପୁର, ଗୋଟେ ହେଲା ଆମର NAC Khandapada. ସବୁଥିରେ ଆମର ମେଜରିଟି ଅଛି। କୌଣସି ଏମିତି ପଞ୍ଚାୟତରେ କମ୍ ଭୋଟ ଆମର ଦେଖାଯାଉନି। ଭଲ ଅଛି, ପ୍ରସ୍ତୁତ ଭଲ ଅଛି।
ଗୋଟେ ଗୋଟେ ଅଭିଯୋଗ ହେଉଛି ବିଜେଡି କଳା କଳା ଟଙ୍କା ବାଣ୍ଟୁଛି, ଅନ୍ୟପଟେ ବିଜେପି କ'ଣ କରି ଭୋଟ ହାତେଇବ?
ବିଜେଡି, ଏଇଟା ତ ସାଧାରଣ କଥା। ବିଜେଡି ଭୋଟଟା କେମିତି ନେଉଛି? ପ୍ରତ୍ୟେକ ଜାଗାରେ ପଇସା ବାଣ୍ଟିକି ନେଉଛି। କ'ଣ ଲୋକଙ୍କ ଆଗ୍ରହ ଅଛି କି? ଆପଣ ବୁଝୁନାହାନ୍ତି। ଲୋକମାନଙ୍କର ଆଗ୍ରହ ଅଛି ବିଜେଡି ପ୍ରତି? ଲୋକଙ୍କର ଏଥର ଆଗ୍ରହ ଅଛି ସବୁ ଜାଗାରେ ପଦ୍ମଫୁଲ ପ୍ରତି। କଳା ଟଙ୍କା ଅଛି, ଯୋଜା ବାଣ୍ଟୁଛନ୍ତି, କିନ୍ତୁ ପାରିବେନି। କିନ୍ତୁ ଦୁଷ୍ମନ୍ତ ଭାଇ ଯେତିକି ସ୍ନେହ ମମତା ଦେଇଛନ୍ତି, କରୋନା ଟାଇମ୍ରେ ଯାଇଛନ୍ତି, କିଏ ମଲେ ହଜିଲେ 21ଟା ଧରିକି, କାହାର 21 ହେଲା, କାହାର ସ୍ୱର୍ଣ୍ଣକ୍ଷେତ୍ର ହେଲା, ସମସ୍ତ ଜାଗାରେ ପହଞ୍ଚନ୍ତି। 5 ବର୍ଷ ଲାଗି ଗୋଟିଏ ଲୋକ ବୁଲୁଥିଲେ, ସେ ସ୍ନେହ ମମତା ଖଣ୍ଡପଡ଼ାବାସୀ ଭୁଲି ପାରିବେ?
ବିଜେପି କ'ଣ ଦେଇ ହାତେଇବ, ଭୋଟ ହାତେଇବ? ଯଦି ବିଜେଡି ଟଙ୍କା ବାଣ୍ଟୁଛି, ତାହେଲେ ବିଜେପିର ପ୍ରଥମ ମୁଦ୍ଦା?
ନାଇଁ, ଗୋଟିଏ ସ୍ନେହ, କେବଳ ଦୁଷ୍ମନ୍ତ ଭାଇଙ୍କ ସ୍ନେହ। ଏଠି ଦୁଷ୍ମନ୍ତ ଭାଇଙ୍କର ସ୍ନେହଟା ହିଁ କାମ କରିବ, ବିଜେଡ଼ିର ଟଙ୍କା କାମ କରିବନି। ସ୍ନେହ ଆଗରେ କୌଣସି ଧନ ସମ୍ପତ୍ତି କାମ କରିବନି। ଦୁଷ୍ମନ୍ତ ଭାଇ ଆଗରୁ 5 ବର୍ଷ ହେଲା ବୁଲୁଛନ୍ତି। ଏବେ ସେଇ ସ୍ନେହଟା ଯେଉଁ ଦେଇଛନ୍ତି ଆଗରୁ ଲୋକମାନଙ୍କର, ସେ ଭୁଲି ପାରିନାହାନ୍ତି। ଯେତେ ପଇସା ଦେଲେ ସୁଦ୍ଧା ଲୋକ ପଇସା ଖାଇଦେବେ, କଳା ଟଙ୍କା ଅଛି, ପଇସା ଖାଇଦେବେ। ଗୋଟେ ପଟେ ଆମେ ଦେଖୁଛୁ ଖଣ୍ଡପଡ଼ାରେ ରାମ ରାବଣ ଲଢ଼େଇ। ଗୋଟେ ପଟେ ଆମର ରାମ ଭଳିଆ ଲୋକ ଅଛନ୍ତି, ଯିଏକି ଦୁଷ୍ମନ୍ତ ଭାଇ, ନା ପିଆଜ ରସୁଣ ଖାଉଛନ୍ତି, ନା ଆମିଷ ଖାଉଛନ୍ତି, 24 ଘଣ୍ଟା ପୂଜା ପାଠ, ଲୋକକୁ ସ୍ନେହ ଭଲ ପାଇବା। ଯେତେ ବଡ଼ ମଳି ମୁଣ୍ଡିଆ ଚାଷୀ ମୁଣ୍ଡିଆ ଆସନ୍ତୁ, ଘରେ ଖାଇକି ଯିବେ। ପଚାରୁନାହାନ୍ତି, ଯିଏ ଆସନ୍ତି ଖାଇକି ଘରକୁ ଯିବେ। କୌଣସି
ଜିତିବାଟା କଷ୍ଟ ହେବ ନା ସହଜ ହେବ, ଯେହେତୁ ବିରୋଧୀ ଦଳର ପ୍ରାର୍ଥୀ ବଦଳି?
ନା, ଆମେ ପ୍ରଥମ ଆଗରୁ କହୁଛୁ, ଆଗରୁ ବି ମୁଁ କହୁଛି ଆମେ ଜିତିବୁ, ଏବେ ବି କହୁଛୁ ଜିତିବୁ। କିଛି କୌଣସି ଡିଫିକଲ୍ଟ ନାହିଁ। ଆପଣ ବୁଝିନିଅନ୍ତୁ, କେଉଁ କେଉଁ ପଞ୍ଚାୟତ ତାଙ୍କର ଅଧିକା ଭୋଟ ଅଛି। ପଇସା ବାଣ୍ଟିକି କ'ଣ କିଣି ହେବ ଲୋକ ମୁଣ୍ଡକୁ? ଆମେ ଯାହାହେଲେ 40,000 ଭୋଟ, ଆଗରୁ କହି 40,000 ଭୋଟ, ଏବେ ବି ଆମ ଟାର୍ଗେଟ୍ ଅଛି 40,000।
ଖଣ୍ଡପଡ଼ାରେ କ'ଣ ସବୁ ଅସୁବିଧା ଅଛି?
ଖଣ୍ଡପଡ଼ା ତ ବହୁତ ପ୍ରକାର ଅସୁବିଧା। ଦେଖୁନାହାନ୍ତି, ଖଣ୍ଡପଡ଼ାରେ ମେଡ଼ିକାଲ ଦେଖନ୍ତୁ। ଖଣ୍ଡପଡ଼ା ମେଡ଼ିକାଲ ଗଲେ ଠିକ୍ ରାତି 9ଟା ପରେ ଯାଆନ୍ତୁ, ଗୋଡ଼ ଟେକି ଶୋଇଥିବେ। ଡକ୍ଟର ତ ନଥିବେ, ଦିଦିମାନେ ଗୋଡ଼ ଟେକି ଶୋଇଥିବେ। ପ୍ରତ୍ୟେକ ସ୍କୁଲ ଦେଖୁନାହାନ୍ତି, 5T 5T କରି ପକେଇଲେ, ଟିଚର କେତେ ଅଛନ୍ତି? ବର୍ତ୍ତମାନ ଖରାରେ କେଉଁ ଗାଁରେ କେତେଟା ପାଣି ସୁବିଧା ଅଛି ମୋତେ କହିଲେ? ବର୍ତ୍ତମାନ ଆମର 42ଟା ପଞ୍ଚାୟତ, ଯେତେ ଗାଁ ଅଛି ସେ ପଞ୍ଚାୟତ ଗୁଡ଼ାକରେ କେଉଁ ଗାଁରେ ପାଣି ସୁବିଧା ଅଛି କହିଲେ? ଖରାଦିନେ ଲୋକ ଖାଲି ଡହଳ ବିକଳ ହେଉଛନ୍ତି, କିଏ ପୋଖରୀରେ ପଶି ଯାଉଛନ୍ତି, କିଏ ନଦୀରେ ପଶି ଯାଉଛନ୍ତି, କେତେ ଅସୁବିଧା ହେଉଛି। କ'ଣ 25 ବର୍ଷ ଭିତରେ ଗୋଟେ ପାଣି ସୁବିଧା କରିପାରୁନି? ପାଣିଟା କ'ଣ କିଣିବାକୁ ପଡ଼ୁଛି? ଭୂଇଁ ତଳେ ପାଣି, ମଟର ଲଗେଇଲେ ପାଣି ଦୁଆର ପଶିବା କଥା, ଏତିକି ପାରୁନି।
ଯିବା କ'ଣ କହି ଖଣ୍ଡପଡ଼ାବାସୀଙ୍କୁ ଭୋଟ ମାଗିବେ?
ଆମେ ମୋ ଦୁଇ ହାତ ଯୋଡ଼ିକି ଖଣ୍ଡପଡ଼ାବାସୀଙ୍କୁ ଅନୁରୋଧ କରୁଛି, ଏତେ ସାଧା ସିଧା ଲୋକଟିଏ ଠିଆ ହେଇଛନ୍ତି, ଅତି ଭଦ୍ର ଲୋକଟିଏ ଠିଆ ହେଇଛନ୍ତି, ଯେଉଁଟାକି ଆପଣମାନେ ଏଭଳିଆ ଭୁଲ କରନ୍ତୁନି। ପଇସା ନେଇ କୌଣସି କାହାର ପ୍ରଲୋଭନ ପଡ଼ନ୍ତୁନି। ଗୋଟେ ରାମ ଭଳିଆ ଲୋକ ଠିଆ ହେଇଛନ୍ତି, ତାଙ୍କୁ ଏଥର ଭୋଟ ଦିଅନ୍ତୁ। ଆଗକୁ ଦେଖିପାରିବେ ଯେ 5 ବର୍ଷ ଭିତରେ କ'ଣ ହେଉଛି କ'ଣ ନାହିଁ। ଏଭଳିଆ ଭୁଲ କରନ୍ତୁନି, ଯେଉଁଟାକି ଆପଣ ଆଉ 5 ବର୍ଷ ପସ୍ତେଇ ଯିବେ। ମୁଁ ଏତିକି କହିକି ଖଣ୍ଡପଡ଼ା ଆସିକି ନିବେଦନ କରୁଛି।